ଇଏ ଆମର ହେଉଛି question number 13। Question number 13 ନୁହେଁ, ବିଟ୍ ୱାନ୍ର ଯେଉଁ କୋଶ୍ଚିନ୍ ନମ୍ବର ୱାନ୍ର ବିଟ୍ 13 କେଉଁଠି ନା 7A, exercise 7Aର examine the continuity of the function at indicated point. ଆମେ ଇଣ୍ଡିକେଟେଡ୍ ପଏଣ୍ଟରେ କଣ୍ଟିନ୍ୟୁଟି ଚେକ୍ କରିବା। ଆମର ଫଙ୍କସନ୍ କ'ଣ ଅଛି ନା f of x is equal to sine pi greatest integer of x by 2 at x is equal to 0. Greatest integer ତୁମର ବାରମ୍ବାର ଗ୍ରେଟେଷ୍ଟ ଇଣ୍ଟିଜର ଉପରେ କ୍ଲାରିଟି ଆଣ। ଆଗକୁ ବହୁତ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ତୁମେ ପଢ଼ିବ। ଏଇଠି ତୁମକୁ ତ ଦୁଇ ତିନିଟା ଜାଗାରେ ମୁଁ ଗ୍ରେଟେଷ୍ଟ ଇଣ୍ଟିଜର ଆବାଉଟ୍ କହିଛି। ଏଠି କ'ଣ କହିବି ତୁମେ ଶୁଣିବ ମନ ଦେଇକରି। ତାହେଲେ କୋଶ୍ଚିନ୍ ଅଛି, ଆମେ ଏଇ ଯେଉଁ ଫଙ୍କସନ୍ଟା ଅଛି, ଏଇ ଯେଉଁ ଫଙ୍କସନ୍ର ଯେଉଁ indicated value at x is equal to 0 ଅଛି, ସେଇ ଜିରୋରେ ତୁମେ ଏକ୍ଜାମିନ୍ କର, ସେଇ ଜିରୋ ପଏଣ୍ଟରେ ସେ କଣ୍ଟିନ୍ୟୁଟି ହେଉଛି କି ନାହିଁ। ତାହେଲେ ତୁମେ ଏକ୍ଜାମିନ୍ କରିବ। ଫଙ୍କସନ୍ ହେଉଛି f of x is equal sine pi greatest integer of x whole by two. ଆଚ୍ଛା, ବର୍ତ୍ତମାନ ତୁମର ଷ୍ଟାଇଲ୍ ଆସିଲା। ପ୍ରଥମ ଷ୍ଟାଇଲ୍ଟା ଏଇଟାକୁ କେବେ ଲେଖିବା, ସବୁବେଳେ ଲେଖିଥିବ କଣ୍ଟିନ୍ୟୁଟି ଫଙ୍କସନ୍ ପ୍ରୁଭ୍ କଲାବେଳେ। ଏଇ ୱାର୍ଡ଼ରେ ତୁମକୁ 1/2 ମାର୍କ ସବୁବେଳେ ମିଳିଥାଏ। ତେଣୁ ତୁମେ କ'ଣ ଲେଖିଲ ନା f of x is defined at any real value. ତା ମାନେ ହେଲା ଏକ୍ସ ଜାଗାରେ ଯେକୌଣସି ଭ୍ୟାଲୁ ପୁଟ୍ କର। ଏକ୍ସ ଜାଗାରେ ଯେକୌଣସି ଭ୍ୟାଲୁ ପୁଟ୍ କଲେ ସାଇନ୍ର ଭ୍ୟାଲୁ କେବେ ବି ଅନ୍ୟ ନ ଦେଇକି ସବୁବେଳେ ରିଅଲ୍ ଭ୍ୟାଲୁ ଭିତରେ ଆସିବ। ତାମାନେ -1 ଆଉ ୱାନ୍ ଭିତରେ ଲାଇଜ୍ କରିବ ସବୁବେଳେ, ତୁମେ ଏକ୍ସ ଜାଗାରେ ଯେକୌଣସି ଭ୍ୟାଲୁ ପୁଟ୍ କର। ତେଣୁ ସେଥିପାଇଁକା ଲେଖା ହେଇଛି f of x is defined at any real value. ତେଣୁ let c be any real value point. ତେଣୁ ମନେକର ସି ବି ଗୋଟେ ପଏଣ୍ଟ। ଆମେ ଚେକଅପ୍ କରିବା ଏକ୍ସ is equal ଜିରୋରେ କଣ୍ଟିନ୍ୟୁଟି। ତେଣୁ ତୁମେ ଲେଖିଲ at c is equal 0. ଯଦି ସି is equal zero ଲେଖିଲ, ତାହେଲେ f of a c is equal to sine x zero, ଜିରୋର greatest integer by two. Zero ତ ନିଜେ ଗ୍ରେଟେଷ୍ଟ ଇଣ୍ଟିଜର, ତେଣୁ ଜିରୋର ଗ୍ରେଟେଷ୍ଟ ଇଣ୍ଟିଜର ହିଁ ଜିରୋ ହେବ। ତେଣୁ pi zero is equal zero, zero by two is equal zero, sine zero is equal zero. ତେଣୁ sine zero is equal zero ହେଲା। Greatest integer of zero, zero ଗୋଟିଏ ନିଜେ ଗୋଟେ ଇଣ୍ଟିଜର। ତେଣୁ ସବୁବେଳେ ମନେ ରଖିଥା, ଗ୍ରେଟେଷ୍ଟ ଇଣ୍ଟିଜରର ଡେଫିନେସନ୍ ହେଲା greatest integer of x is less than equal to x. ଯଦି ଏକ୍ସ ଇଣ୍ଟିଜର ଥିବ, ତାହେଲେ ତାର ଗ୍ରେଟେଷ୍ଟ ଇଣ୍ଟିଜର ସେ ଇଣ୍ଟିଜର ହେବ, କିନ୍ତୁ ଡେସିମାଲ ଥିଲେ ତାଠୁ ଛୋଟ ଇଣ୍ଟିଜର ନେବ। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ତୁମ left hand limit, right hand limit ବୁଝିପାରିବ। ବର୍ତ୍ତମାନ sine zero is equal zero ହେଲା, କାହିଁକି ବୁଝିପାରିଲ ତ ନା ଜିରୋ ଗୋଟେ ଇଣ୍ଟିଜର, ତାର ଗ୍ରେଟେଷ୍ଟ ଇଣ୍ଟିଜର ସେ ନିଜେ, so that is zero. ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ ଜିରୋର ଲେଫ୍ଟକୁ ଯିବା। ଇଏ ହେଲା ଜିରୋ, ତାର ଲେଫ୍ଟକୁ ତୁମେ ଏଚ୍ ଯାଅ। ଏଚ୍ ଗଲେ ଯେଉଁଠୁ ପହଞ୍ଚିବ ସେଇଟା ହେଲା ଜିରୋ ମାଇନସ୍ ଏଚ୍। ତେଣୁ limit h x tends to zero minus f of x is equal limit h tends to zero f of zero minus h. ତାମାନେ ଜିରୋ ମାଇନସ୍ ଏଚ୍କୁ ପୁଟ୍ କରିବ ଏକ୍ସ ଜାଗାରେ। ତେଣୁ limit h tends to sine pi zero minus h ଜାଗାରେ ଏକ୍ସ ଥିଲା, ତେଣୁ ଏକ୍ସ ଜାଗାରେ ତୁମେ ଜିରୋ ମାଇନସ୍ ଏଚ୍ ପୁଟ୍ କଲ। ଆଚ୍ଛା, କହ ଦେଖି ପିଲେ, ଏଇ ଯେଉଁ ଜିରୋ ମାଇନସ୍ ଏଚ୍ ଜାଗାରେ ତୁମେ ଯେଉଁ ଏଚ୍ ପୁଟ୍ କଲ, ତୁମର ଏଚ୍ ଭ୍ୟାଲୁଟା କେଉଁଠି ରହିଲା? ତୁମର ଲେଫ୍ଟ ରହିଲା, ତାପରେ -1। ତେଣୁ ଜିରୋ ମାଇନସ୍ ଏଚ୍ ହେଉଛି ଗୋଟେ ଡେସିମାଲ, କାହିଁକିନା ଏଚ୍ ହେଉଛି ଡେସିମାଲ ଭ୍ୟାଲୁ। ମନେ ରଖିଥାଅ, କାହିଁକିନା ଜିରୋ ପରେ -1 ତ ଏଚ୍ ଭ୍ୟାଲୁ ନୁହେଁ, ଏଚ୍ ହେଉଛି ଠିକ୍ ପାଖାପାଖି, ତାମାନେ ଡେସିମାଲ ଭ୍ୟାଲୁ 0.009। ତେଣୁ ଜିରୋରୁ ଡେସିମାଲ, ତାମାନେ ଜିରୋ ମାଇନସ୍ ଏଚ୍ ମାନେ ମାଇନସ୍ ଡେସିମାଲ, ମନେକର -0.009। ତୁମେ ୟାର ଗ୍ରେଟେଷ୍ଟ ଇଣ୍ଟିଜର ଫାଇଣ୍ଡ କରିବ। ଯେହେତୁ ଇଏ ଗୋଟେ ଇଣ୍ଟିଜର ନୁହେଁ, ତାକୁ ନେଇପାରିବନି। ତାହେଲେ କ'ଣ ନେବ ନା ୟାଠାରୁ ଛୋଟ। ଛୋଟ ହେଉଛି -1। ତେଣୁ ମାଇନସ୍ ଯେଉଁଠି ଲେଖିଲା limit h tends to zero sine pi minus h, କାହିଁକିନା ଜିରୋରୁ ମାଇନସ୍ ଗଲେ ମାଇନସ୍ ଏଚ୍ର ଗ୍ରେଟେଷ୍ଟ ଇଣ୍ଟିଜର -1। ତେଣୁ sine pi by two, sine pi by two means minus sine pi by two, okay? ତେଣୁ minus sine pi by two, minus sine କେଉଁଠି ଆସିଲା ବୁଝିପାରିଲ ତ? ମାଇନସ୍ ଏଚ୍ର ଗ୍ରେଟେଷ୍ଟ ଇଣ୍ଟିଜର ହେଉଛି -1। ତେଣୁ minus sine pi by two, pi by two value ହେଉଛି 90 degree, sine 90 degree one, ତ that is equal -1। ତାହେଲେ ତୁମର LHL ଆସିଲା -1। ତାପରେ RHLକୁ ଆସ। RHL limit x tends to zero plus. ତୁମେ କ'ଣ କରିବ ନା ଜିରୋରୁ ରାଇଟ୍କି ଯିବ। ଏଇଟା ହେଲା ଜିରୋ, ତା ରାଇଟ୍କି ଯିବ କେତେ ନା ଏଚ୍ ଯାଅ। ଏଚ୍ କେତେ ନା ଟେଣ୍ଡସ୍ ଟୁ ଜିରୋ।
ପହଞ୍ଚିଲ କେଉଁଠି ନା ଜିରୋ ପ୍ଲସ୍ ଏଚ୍ରେ। ତେଣୁ ବର୍ତ୍ତମାନ ତୁମର ଜିରୋ ପ୍ଲସ୍ ଏଚ୍ର ଫଙ୍କସନ୍ ଆସିବ। Limit x tends to 0 plus f of x is equal limit h tends to 0 f of 0 plus h. ଆ ଦେହରେ କୌଣସି ଡାଉଟ୍ ନାହିଁ, ଯେହେତୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ ତୁମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛ। ତାହେଲେ ଜିରୋ ପ୍ଲସ୍ ଏଚ୍ ତୁମେ ଦେଖିବ ବର୍ତ୍ତମାନ କେଉଁ ଫଙ୍କସନ୍ରେ ତୁମେ ଜିରୋ ପ୍ଲସ୍ ଏଚ୍ ପୁଟ୍ କରିବ। ଗୋଟେ ତ ଫଙ୍କସନ୍, ତେଣୁ ତାର ଲିମିଟ୍ ନିଅ, limit h tends to 0 sine pi 0 plus h। ବାସ୍, ସବୁବେଳେ ମନେ ରଖିଥା, ଜିରୋ ପ୍ଲସ୍ ଏଚ୍ ହେଉଛି ଗୋଟେ ଡେସିମାଲ୍। ତୁମେ ଦେଖୁନ, ଯେତେବେଳେ ଜିରୋର ରାଇଟ୍କୁ ଗଲ, ଠିକ୍ ନେବରହୁଡ଼ରେ କ'ଣ ପାଇବ ନା 0.009 ଅଛି। ତେଣୁ ୱାନ୍ ତ ଅଛି ଏଠି ଆସିକିରି। ତେଣୁ ତୁମେ ଜାଣିଲ ଯେ ଏଇ ଯେଉଁ ଜିରୋ ପ୍ଲସ୍ ଏଚ୍ ଇଜ୍ ଏଚ୍ର ଗ୍ରେଟେଷ୍ଟ ଇଣ୍ଟିଜର ଫାଇଣ୍ଡ କରିବା ପାଇଁ ହେଲେ ତୁମେ କ'ଣ କରିବ ନା 0.09ର ଗ୍ରେଟେଷ୍ଟ ଇଣ୍ଟିଜର ଫାଇଣ୍ଡ କରିବ। 0.09ର ଗ୍ରେଟେଷ୍ଟ ଇଣ୍ଟିଜର 0.009 ହେଇପାରିବ ନାହିଁ, କାରଣ 0.009 ଇଣ୍ଟିଜର ନୁହେଁ। ତାହେଲେ ତାର ଛୋଟ ଭାଲ୍ୟୁ ନେବ। ଛୋଟ ଭାଲ୍ୟୁ କିଏ ନା ଜିରୋ। ବଡ଼ ହେଉଛି ୱାନ୍, ଜିରୋ ହେଉଛି ଛୋଟ। ତେଣୁ ଛୋଟ ଇଣ୍ଟିଜର ନେଲା। ତେଣୁ ସାଇନ୍ ପାଇ ବାଇ ଟୁ ଏଠି ତୁମେ ଜିରୋ ପୁଟ୍ କରିବ, କାରଣ ଯେ greatest integer of h is equal zero, zero put କରାହେଇଛି। ତେଣୁ pi into zero is equal to zero, zero by two is equal zero, sine zero is equal zero. ତାହେଲେ f of zero function is not equal to LHS is not equal to RHL. ତେଣୁ function is not continuous at x is equal to zero. X is equal to ଜିରୋରେ function continuous ନୁହେଁ। ଓକେ।